ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଖାରି ଅଞ୍ଚଳରେ ଚାଷୀମାନେ ଠୁଣ୍ଟି ପୁଆଳ ଜାଳି ଦେଉଥିବା ଦେଖିବାକୁ ମିଳିଛି। ବିଶେଷକରି ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଚାଷ ଜମିରେ ନିଆଁ ଲଗାଇ ଦେଉଛନ୍ତି। ଚଳିତ ରବି ଋତୁରେ ଚାଷ କାର୍ଯ୍ୟ ପାଇଁ ପରାଳି ଜାଳି ଦେଉଥିବାରୁ ଧୂଆଁରେ ରାସ୍ତାରେ ଯାଉଥିବା ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଏପରିକି ଆଖପାଖ ଗାଁଗୁଡ଼ିକରେ ଧୂଆଁଳିଆ ପରିବେଶ ସୃଷ୍ଟି ହେଉଥିବା ବେଳେ ଭୀଷଣ ଭାବେ ବାୟୁ ପ୍ରଦୂଷଣ ହେଉଛି। ଚାଷୀ ଜମିର ନିଆଁ ଯୋଗୁଁ ଅଞ୍ଚଳରେ ଗରମ ପବନ ମଧ୍ୟ ବହୁଛି। ଫଳରେ ଲୋକଙ୍କ ଦେହ ପୋଡ଼ିଯାଉଥିବା ଅଭିଯୋଗ ହେଉଛି। ପରାଳି ଜଳିବା ପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ବାରମ୍ବାର ବାରଣ କରାଯାଉଛି, ହେଲେ ଚାଷୀମାନେ ଶୁଣୁନାହାନ୍ତି। ପରାଳି ଜାଳିବା ଯୋଗୁଁ ମାଟିର ଉର୍ବରତା ବି କମି କମି ଯାଉଛି। ହେଲେ ଚାଷୀଙ୍କ ଭିତରେ ସଚେତନତା ଅଭାବ ଓ ଜିଲ୍ଲା ପ୍ରଶାସନର ଅଙ୍କୁଶର ଅଭାବ ଯୋଗୁଁ ଏଭଳି ଅପ୍ରୀତିକର ପରିବେଶ ଦେଖାଦେଉଛି। ତେବେ ପରାଳି ଜାଳୁଥିବା ଚାଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।